ଗତକାଲି କେନ୍ଦୁଝର ଜିଲ୍ଲା ଗସ୍ତରେ ଯାଇ ସେଠାରେ ଆନନ୍ଦପୁର ମହାବିଦ୍ୟାଳୟରେ 61ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆନନ୍ଦପୁର ଉପଖଣ୍ଡ ପାଇଁ ପ୍ରାୟ 42 କୋଟି ଟଙ୍କାର 16ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିବା ବେଳେ ବିଭିନ୍ନ ଉନ୍ନୟନମୂଳକ ପାଇଁ 118 କୋଟି ଟଙ୍କା ବ୍ୟୟର ଭିତ୍ତିପ୍ରସ୍ତର କାର୍ଯ୍ୟ ସ୍ଥାପନ କରିଛନ୍ତି।
ନିଶ୍ଚିତ ଭାବରେ ମୋର ପରମ ସୌଭାଗ୍ୟ, ଆଜି ଆନନ୍ଦପୁର ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗ ଦେବା, ଅତିଥି ହିସାବରେ, ମୁଖ୍ୟ ଅତିଥି ହିସାବରେ ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ଆଜି ବହୁତ ମୁଁ ଆନନ୍ଦିତ ଏବଂ ଖୁସି ବ୍ୟକ୍ତ ମଧ୍ୟ କରୁଛି ଯେ ଆଜି ମୋତେ ଯେଉଁଠି ଛାତ୍ର ଥିଲି, ଆଜି ମୁଁ ସେଠି ମୁଖ୍ୟ ଅତିଥି ହିସାବରେ, ମୁଖ୍ୟମନ୍ତ୍ରୀ ହିସାବରେ ଆସିଛି। ଏ କଲେଜରେ ମୁଁ ପାଠ ପଢ଼ିଛି 3 ବର୍ଷ। ଏ କଲେଜର ସର୍ବାଙ୍ଗୀନ ବିକାଶର ଆବଶ୍ୟକତା ଅଛି। ଭିତ୍ତିଭୂମିର ବହୁତ କମ୍ ଅଛି। ଏଠିକାର ଆନନ୍ଦପୁରବାସୀ ଏବଂ ଛାତ୍ରମାନେ ମଧ୍ୟ ଏ କଲେଜକୁ କିଭଳି ଭାବରେ ଏକ ଅଟୋନମସର ମାନ୍ୟତା ମିଳିବ, ସରକାରୀ କଲେଜର ହିସାବରେ ଅଟୋନମସ ହିସାବରେ ମାନ୍ୟତା ମିଳିବା ସହିତ ଏଠି ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଦାବି କରିଛନ୍ତି। ନିଶ୍ଚିତ ଭାବରେ ଏ କଲେଜକୁ ଆଗାମୀ ଦିନରେ ଓଡ଼ିଶାରେ ଗୋଟିଏ ବୃହତ୍ କଲେଜ ବା ବଡ଼ କଲେଜର ଷ୍ଟାଣ୍ଡାର୍ଡ଼କୁ ନେବା ପାଇଁ ମୁଁ ଏବଂ ଆମ ସରକାର ଏଥିରେ ନିଶ୍ଚିତ ଭାବରେ ଆମେ କାମ କରିବୁ। ଆଉ ସେଥିପାଇଁ ମଧ୍ୟ ପ୍ରଥମେ ଭିତ୍ତିଭୂମି ପାଇଁ ଆଜି 7 କୋଟି ଟଙ୍କା ଏଠି ଘୋଷଣା କରାହେଇଛି। ତାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ଏବଂ ତାହାର ସହିତ ମଧ୍ୟ ଏ ଆନନ୍ଦପୁର ଅଞ୍ଚଳର ଯେମିତି ଆମର ଷ୍ଟାଡ଼ିୟମ୍, ତାକୁ କେମିତି ପୂର୍ଣ୍ଣାଙ୍ଗ କରାଯିବ ଏବଂ ତାହା ସହିତ ଏଠି ଅନେକ ରାସ୍ତା ଏବଂ ଅନ୍ୟାନ୍ୟ ଯେଉଁ ଭିତ୍ତିଭୂମିର ଆବଶ୍ୟକତା ଅଛି, ତାକୁ ମଧ୍ୟ କରିବା ପାଇଁ ଆଜି ମୁଁ ନିଶ୍ଚିତ ଭାବରେ ଏଠି ଜିଲ୍ଲାପାଳ ଅଛନ୍ତି, ପ୍ରଶାସନିକ ଅଧିକାରୀମାନେ ଏବଂ ଆମ ତରଫରୁ ମଧ୍ୟ ତାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଅଞ୍ଚଳକୁ ରୁଦ୍ଧିମନ୍ତ କରାଯିବ, ଡେଭଲପ୍ କରାଯିବ। ଆଉ ସେଥିପାଇଁ ନିରନ୍ତର ଭାବରେ ନୂଆ ସରକାର ଆସିଲା ପରେ, ଆମ ସରକାର ଆସିଲା ପରେ ଆମେ ଭିତ୍ତିଭୂମିକୁ ପ୍ରାଧାନ୍ୟ ଦେଉଛୁ, ଶିଳ୍ପକୁ ପ୍ରାଧାନ୍ୟ ଦେଉଛୁ, କୃଷିକୁ ପ୍ରାଧାନ୍ୟ ଦେଉଛୁ, ଜଳସେଚନକୁ ଆଗକୁ ନେବା ପାଇଁ ମଧ୍ୟ ପ୍ରାଧାନ୍ୟ ଦେଉଛୁ। ନିଶ୍ଚିତ ଭାବରେ এই ଆନନ୍ଦପୁର ଅଞ୍ଚଳକୁ ଆଗାମୀ ଦିନରେ ଏହାକୁ କିଭଳି ଡେଭଲପମେଣ୍ଟ କାମରେ ଶୀର୍ଷକୁ ନେଇପାରିବ, ସେଥିପାଇଁ ନିରନ୍ତର ଭାବରେ ଆମ ସରକାର କାମ କରୁଛନ୍ତି। ଆଉ ଆଜି ମଧ୍ୟ ଯେତେବେଳେ ମୋ କଲେଜକୁ ଆସିବା ପାଇଁ ସୁଯୋଗ ମିଳିଲା, ଆଉ ଏ ଅଞ୍ଚଳର ଯାହା ମୋର ଭାଇମାନେ ଦାବି କରିଛନ୍ତି, ତାହା ନିଶ୍ଚିତ ଭାବରେ ଆମେ ତାକୁ ପୂରଣ କରିବା।
କିନ୍ତୁ ଏହାରି ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିଥିଲେ କିଛି ଲୋକ। ଧାନ କଟନୀ ଛଟନୀ ନେଇ ତାତିଥିଲେ କିଛି ଚାଷୀ। ଲୋକଙ୍କୁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିବା ଡବଲ ଇଞ୍ଜିନ୍ ସରକାର ପ୍ରତିଶ୍ରୁତି ପୂରଣ କରିବାରେ ଫେଲ୍ ମାରିଥିବା ଅସନ୍ତୋଷ ବ୍ୟକ୍ତ କରିଥିଲେ କିଛି ଲୋକ।
ଆଜ୍ଞା, ଆଜି 23 ଦିନ ହେଲାନି, 23 ଦିନ ହେଲାନି ଅକ୍ଷୟ କୁମାର ଅନଶନରେ ବସିଛନ୍ତି। ବିନା କାଠରେ ଧାନ ଉଠେଇବୁ ବୋଲିକି ସରକାର ପ୍ରତିଶ୍ରୁତି ଦେଇଥିଲେ। ଡବଲ ଇଞ୍ଜିନ
କଟନୀ ଛଟନୀ ପାଇଁ ଆମେ ବିରୋଧ କରୁଛୁ ଆଜ୍ଞା। ମୋହନ ମାଝୀ ଆମକୁ ରାତି ଅଧରେ ଡାକିକିରି ଆମକୁ କଥା ଦେଇଥିଲେ ଯେ ଆମେ ଧାନ କୌଣସି ମଣ୍ଡିରେ ଧାନ କଟା ହବ ନାହିଁ, କିନ୍ତୁ 5 10 କେଜି ଲେଖା ଧାନ କଟା ହଉଛି ପ୍ରତି ମଣ୍ଡିରେ। ଏ ମୋହନ ମାଝୀ ହଉଛନ୍ତି ମିଛୁଆ। ସେ ମୋହନ ସରକାର ମିଛୁଆ ସରକାର। ଚାଷୀମାନଙ୍କୁ ଡବଲ ଇଞ୍ଜିନ ସରକାର, ଡବଲ ମିଛୁଆ।
ହାଟଡିହିରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।